ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ମୁଁ ରାଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ମୁଁ ବାଡ଼ି କାହିଁ ତ କିଚେନ୍କୁ ଯାଏ। ତ ଏବେ ହେଲାଣି 2ଟା, ମାନେ 3ଟା ହେଲାଣି। ଆଉ ଏଠି ଦେଖନ୍ତୁ, ଖରା ବହୁତ ଜୋର ହେଉଛି। ସକାଳୁ ଥିଲାନି, ସକାଳୁ ପୁରା ବର୍ଷା ହେଉଥିଲା। ମୁଁ ସକାଳୁ ଭାବୁଥିଲି ବ୍ଲଗ୍ କରିବି କରିବି, କରିପାରୁନଥିଲି। ଆଉ ହଜବେଣ୍ଡ ସକାଳୁ ଯାଇଛନ୍ତି, ମାନେ ଶୋଇକି ଉଠିକି ସେ ଯାଇଛନ୍ତି। କେଉଁଠିକି ଯିବେ ଆଉ? ପାର୍ଟି। ସେ ସୁଧୁରିବେନି, ସେ ସୁଧୁରିବେନି। ମାଇଣ୍ଡକୁ ମୁଁ ସେଟ୍ କରିବା ପାଇଁ ଚେଷ୍ଟା କରୁଛି। ମାଇଣ୍ଡ ଥୋଡ଼ା ଟିକେ ଠିକ୍ ହେଇଛି। କାଲି ସପିଂ କରିବାକୁ ନେଇଗଲେ। ମନ ତ ସେଇଟା ଚାଲିଥାଏ କି ମଣିଷ ଚେଞ୍ଜ ହେବନି, ମୁଁ ଜାଣିଛି। ଆଉ ବହୁତ ଫୋର୍ସ କରି ଡାକିଲେ ତ ଗଲି। ମୁଁ ଭାବିଲି ମୋ ମାଇଣ୍ଡ ମୁଁ ଠିକ୍ ରହିଲେ ମୋ ଶରୀର ପାଇଁ ଠିକ୍, ମୋ ପାଇଁ ଠିକ୍। ତ ମନ ତ କରୁନଥିଲା ଟିକେ ଯିବା ପାଇଁ, ଗଲି। ଯାଇ ସପିଂ କରି ଟିକେ ଆଣିଲି ଛୁଆ ପାଇଁ, ମୋ ପାଇଁ। ଆଉ ମାଇଣ୍ଡ ଟିକେ ଫ୍ରେଶ୍ ହେଲା। କିନ୍ତୁ ମାଇଣ୍ଡ ସେଇଟା ଜାଣିଥିବ, ଯେଉଁ ଲୋକ ଏତେ ଦିନ ପରେ ଚେଞ୍ଜ ହେଇନି, ସିଏ ଚେଞ୍ଜ ହେବ। ସିଏ ଖାଲି ଯେଉଁ କୁହନ୍ତି ନା, ନିଜ କାମ କରିବା ପାଇଁ, ମୁଁ ମୁହଁ ଚୁପ୍ ରହିବା କରିବା ପାଇଁ ଏଇସବୁ କାମ କରୁଛନ୍ତି, ଜାଣିଛି। ଆଉ ସକାଳୁ ଯାଇଛନ୍ତି, କହିଲେ ମୁଁ ବାହାରେ ଖାଇବି, ତାଙ୍କର ଆସିବା ଲେଟ୍ ହେବ। ତ ମୁଁ ଆଉ ଶୋଇନି, କାରଣ ବର୍ଷା ଉଠେଇ ଆସିବ କେତେବେଳେ କହିହେବନି। ଛାତରେ କପଡ଼ା ପଡ଼ିଛି। ଆଉ ଶୋଇନି। ଆଉ ମା ଛୁଆଙ୍କର ଆଜି ସେମିତି କିଛି ଖାଇବା ମୁଁ ବନେଇ ନାହିଁ, ଖାଲି ଭାତ ଆଉ କଡ଼ି, ଦହି କଡ଼ି କରିଦେଇଥିଲି। ମା ଛୁଆ ଆରାମସେ ଖାଇଦେଲୁ। ଆଉ ମୁଁ ଶୋଇଥିଲି, ନିଦ ହେଉନି, ଗୋଡ଼ ପୁରା ପେନ୍ କରୁଛି। ଆଉ ସେସବୁ କଥା ମାଇଣ୍ଡରେ ଗଳୁଛି। ତ ମୁଁ କ'ଣ ଆଣିଥିଲି କ'ଣ ନାହିଁ ଆପଣମାନେ ଦେଖେଇ ଦେଉଛି। ତ ଛୁଆ ମୋର ଶୋଇଯାଇଛି, ତାକୁ ଶୋଇଦେଲି, କାରଣ ସିଏ 2ଟା ପର୍ଯ୍ୟନ୍ତ ପୁରା ଅନେଇକି ରହିଥିଲା। ସକାଳୁ ଉଠିକି 2ଟା ପର୍ଯ୍ୟନ୍ତ ତାକୁ ଟିକେ ଶୋଇଦେଲେ ତାକୁ ଟିକେ ଭଲ ଫିଲ୍ ହେବ। ଆଉ ମୋତେ ବି ନିଦ ଆସିଲା, ମୁଁ ଶୋଇବି ବୋଲି ଯାଇଥିଲି, କିନ୍ତୁ ଶୋଇପାରିଲି ନାହିଁ। ମାଇଣ୍ଡ ଇଆଡ଼ୁ ସିଆଡ଼ୁ କଥା ଚାଲିଲା। ଆଉ ମୁଁ ଚୁପ୍ କରିବା ପାଇଁ ମୁଁ ଚେଷ୍ଟା କରୁଛି, ସେ ଯେଉଁ ଛାଡ଼ୁଛନ୍ତି, ମୁଁ ଚୁପ୍ କରିବା ରହିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ସେ ଘରକୁ ଆସିଲା ପରେ ବହୁତ ମାନେ ଏମିତି ହରକତ କରନ୍ତି, ଯେଉଁଟା ସହିପାରେନି ମୁଁ। ସେଇପାଇଁକି ମୁହଁ ମୋର ଖୋଲିଯାଏ। ମୁଁ ଚାହେଁ ଠିକ୍ ଅଛି, ଦିନମାନ ବାହାରେ ରୁହନ୍ତୁ, କିଛି ଟେନସନ୍ ନାହିଁ, ସିଆଡ଼ୁ ସିଆଡ଼ୁ ଯାହା କରୁଛନ୍ତି କରନ୍ତୁ, ଚୁପଚାପ ଆସନ୍ତୁ, କାହା କଥାବାର୍ତ୍ତା ମୁଁ କଥା ହେବା ପାଇଁ ଚାହୁଁନି ତାଙ୍କ ସହିତ। ତ ଚାଲନ୍ତୁ ଦେଖେଇ କ'ଣ ଆଣିଲି କ'ଣ ନାହିଁ। ମୋବାଇଲଟାକୁ ସେଟ୍ କରେ। ତ ଦେଖାଉଛି, ମୋତେ ଶସ୍ତାରେ ମିଳିଲା, ମୁଁ ସେ ପାଇଁ ନେଇ ଆସିଲି। ମୁଁ ଆଣିବା ପାଇଁ ଯାଇନଥିଲି ମୋ ପାଇଁ। ତ ଏଇଟା ଦେଖନ୍ତୁ, ଏଇଟା ପ୍ୟାଣ୍ଟ ଆଉ ପ୍ରିଣ୍ଟ ଦେଖିପାରୁଥିବେ, ଏଇଭଳିଆ କିଛି ପ୍ରିଣ୍ଟ ଅଛି। ଦେଖୁଛି। ତ ଏଇଭଳିଆ ପ୍ରିଣ୍ଟ ବହୁତ ମୋଟା ଅଛି, କପଡ଼ା ପୁରା କଟନର। ଆଉ ମୋତେ ଶସ୍ତାରେ ମିଳିଲା, 800 ଟଙ୍କାରେ ମିଳିଲା। ଏର ପକେଟ୍ ବି ଅଛି ନା କିଛି, ମୁଁ ଦେଖିନଥିଲି ପକେଟ୍। ବଢ଼ିଆ। ଆଉ ମୋ ପାଖରେ ହ୍ୱାଇଟ୍ର ଥିଲାନି ଏମିତି, ତ ନେଇ ଆସିଲି। ଦେଖନ୍ତୁ ୟାର ପ୍ୟାଣ୍ଟ, ଏଇଭଳିଆ ୟାର ପ୍ୟାଣ୍ଟ। ଆଉ କପଡ଼ା ବହୁତ ମୋଟା। ହେଇଗଲା ୟାର ସାର୍ଟ ଉପରଟା ଏଇଟା ଦେଖନ୍ତୁ। ଉପର କାମ ଦେଖନ୍ତୁ ଏରା। ଗୋଲ୍ଡେନର ଲାଇନ୍ ହେଇଛି ଉପର କାମ ଏତିକି। ଆଉ ୟାର ସେମ୍ ପ୍ରିଣ୍ଟ ଅଛି ଦେଖନ୍ତୁ, ପ୍ୟାଣ୍ଟର ଯେମିତି ସାର୍ଟର ସେମିତି। ଆଉ ଇଏ ମୋତେ ବହୁତ ଶସ୍ତାର ପଡ଼ିଲା, 899, ମାନେ 800 ଟଙ୍କା, 999, 999। ଡିସକାଉଣ୍ଟ ଥିଲା, 1000 ଟଙ୍କା ମାନେ ଲେଖା ହେଇଛି, ମାନେ 800ର ଇଏ ନେଇଛି। ଆଉ ମୋତେ କପଡ଼ା ବହୁତ ଭଲ ଲାଗିଲା। ଆଉ ୟାର ପକେଟ୍ ତ ଦେଇନି, କିନ୍ତୁ ହାତ ଦେଇଛି ଲଗେଇବା ପାଇଁ। ହାତ ଅଛି ୟାର, ଦେଖିଥିଲି କି ଗୋଟେ। ହଁ, ଦେଖନ୍ତୁ, ହାତ ବି ଦେଇଛି ଲଗେଇବା ପାଇଁ। ଏଇଟା ମୁଁ ଲଗେଇବି, ମୁଁ ମୋ ଜିନିଷ ନିଜେ ହିଁ କରେ। ଆଉ ମୋତେ ଡ୍ରେସ୍ଟା ପୁରା ଫାଇନାଲ୍ ଡ୍ରେସ୍ଟା ହେଇଗଲା। ଆଉ ଗୋଟେ ପ୍ୟାଣ୍ଟ ଆଣିଲି, ଏଇଟା ଡେଲି ୟୁଜ୍ ପାଇଁ। ଏଇଟା ବି କଟନ୍ର, ଏଟାର ପକେଟ୍ ବି ଅଛି। ପକେଟ୍ ଭାଇ ଦରକାର ହିଁ ଦରକାର। ଗୋଟେ ସାଇଡ଼୍ରେ ଅଛି। ଆଉ ଏଇଟା ପୁରା ବ୍ଲାକ୍। ୟାର ଡିଜାଇନ୍ ଦେଖନ୍ତୁ, ପ୍ୟାଣ୍ଟଟାର ଦେଖୁଛନ୍ତି ନା? ଏମିତି ଡିଜାଇନ୍ ଅଛି ତଳଟାର ଖାଲି, ଆଉ ପୁରା ସିମ୍ପଲ୍ ପ୍ୟାଣ୍ଟ। ଦେଖନ୍ତୁ, ପ୍ୟାଣ୍ଟ ପୁରା ସିମ୍ପଲ୍। ଏଇଟା ଗୋଟେ ଆଣିଲି ମୋ ପାଇଁ। ଏଇଟା କେତେ ଟଙ୍କା ନେଇ କହିଦେଉଛି ଆପଣଙ୍କୁ, ମୁଁ ବି ଜାଣେନି ଏଇଟା କେତେ ଟଙ୍କା ନେଇଛି। ଏଇଟା 799, ମାନେ 800 ଟଙ୍କା, ମାନେ ଏଇ ପ୍ୟାଣ୍ଟକୁ। ତା ଅପେକ୍ଷା ଏଇଟା ତ ଭଲ, 800 ଟଙ୍କା ତ ନେଲା। ତ ଏଟା ହେଲା, ଆଉ ଏଟା ହେଲା ମୋ ଛୁଆର। ଦେଖନ୍ତୁ, ଏଇଟା ପ୍ୟାଣ୍ଟ ସିମ୍ପଲ୍। ଆଉ ଏଇଟା ଡିଜାଇନ୍ ତଳେ ତାର ଦେଇଛୁ ରବରଟା ରହିବା ପାଇଁ। ଏଇଟା ମୁଁ ଟିକେ ବଡ଼ ସାଇଜ୍ ମୁଁ ଆଣେ। ଏଇଟା କେତେ ଟଙ୍କା ନେଇଛି କହୁଛି, 899, 11ରୁ 12, 11ରୁ 12 ଏଜ୍ ତାର ହେଇନି ଏବେ। ତାର ଏବେ ଚାଲିଛି ଆକ୍ଚୁଆଲ୍ ଡେଟ୍ 8 ଚାଲିଛି ତାର। ତ ରକ୍ଷାବନ୍ଧନ ପାଇଁ ସପିଂ ଏଟା ହେଇଗଲା। ଆଉ ଗୋଟେ ଏଇଟା ବି ମୋ ଛୁଆର। ଆଉ ଏଇ ପ୍ୟାଣ୍ଟଟା ମୋତେ ବହୁତ ଭଲ ଲାଗିଲା, ଆଉ ବହୁତ ମୋଟା ବି ଅଛି ଦେଖନ୍ତୁ। ଆଉ ଡିଜାଇନ୍ ଏଇଟା ଯେଉଁ ଦେଇଛନ୍ତି ସେଇ ପାଇଁ ଆଣିଛି। ଏଇଟା ଡିଜାଇନ୍ ଦେଖନ୍ତୁ ହେଲା। ଆଉ ଏଇଟା କେତେ ଟଙ୍କା ମୁଁ ଖାଲି କହିଦେଉଛି, 1299, 1299 ମାନେ 1300 ଟଙ୍କାଟା। ମୁଁ ବି ଦେଖିନଥିଲି। ଏଇଟା 9ରୁ 10, ଏଇଟା ବର୍ଷ ପରେ ଛୋଟ ହେଇଯାଏ। ଯେତିକି ଭଲ ଜିନିଷ ଆଣେ ତାର ବର୍ଷ ପରେ ଛୋଟ ହେଇଯାଏ। ଏ ପ୍ୟାଣ୍ଟଟା ଦେଖନ୍ତୁ, ଡିଜାଇନଟା ଏମିତି ହେଲା, ପୁରା ଜିନ୍ସର ଗୋଟେ ଭଲ ଡିଜାଇନଟା। ତାର ପ୍ୟାଣ୍ଟ ତ ଅଛି, ତାର ଡିଜାଇନଟା ଯୋଉଟା ଆମେ ଏଇଟା ନେଇ ଆସିଲୁ। ଆଉ ଏଇଟା ଗୋଟେ ଟି ସାର୍ଟ, ତାର ଟି ସାର୍ଟର ଜନ୍ମଦିନ ଆଣିଥିଲୁ ନୂଆ, ଏବେ ବି ଅଛି, କିନ୍ତୁ ତାକୁ ବହୁତ ବଡ଼ ନେଇ ଆସିଥିଲୁ। ଆଉ ଏଇଟା ମୁଁ ଆଣିଛି, ଏ ଦେଖନ୍ତୁ। ତ ଏଇଟା ଟି ସାର୍ଟ, ଏଇଟା ଦେଖୁଛି କେତେ ରେଟ୍। ଏଇଟା 499, ମାନେ 5 ଟଙ୍କାଟା, 13ରୁ 14। ଏଇଟା ଗୋଟେ, ଆଉ ଗୋଟେ ଦେଖାଉଛି, ମାନେ ଏଇଟା ମୋ ହଜବେଣ୍ଡଙ୍କର। ଆଉ ମୋ ହଜବେଣ୍ଡ କେବେ ବି ଡ୍ରେସ୍ କିଣିଲା ବେଳେ ମୋତେ ପଚାରନ୍ତିନି। କି ଆସିଲା ଲାଗିଲା ମୋତେ।
ହଜବେଣ୍ଡ ଡ୍ରେସ୍ କିଣିଲେ କେବେ ପଚାରନ୍ତିନି, ପିନ୍ଧିକି କେବେ ଦେଖନ୍ତିନି। ମୁଁ ଯେତେବେଳେ କହିବି ଏଇଟା ନିଅ, ସେଟା ନିଅ, କୁହନ୍ତି କ'ଣ ନା ମୁଁ ପିନ୍ଧିବି ନା ତୁ ପିନ୍ଧିବୁ, ମୁଁ ଚଏସ୍ କରିବି ନା। କାଲି ମୋତେ ପିନ୍ଧିକି ଦେଖୁଥିଲା, ଏଇଟା କେମିତି ଲାଗୁଛି, ସେଇଟା କେମିତି ଲାଗୁଛି। ତ ମୁଁ ଏଥିରୁ କ'ଣ ରିଆକ୍ଟ କରିବି ଆପଣ କୁହନ୍ତୁ କି ଯେଉଁ ସ୍ୱାମୀ ଏତେ ବର୍ଷ ପରେ, 10 ବର୍ଷ ଆମ ବାହାଘର ହେଇଗଲାଣି, 10 ବର୍ଷ ପରେ ମୁଁ ତାଙ୍କ ସହିତ ଏମିତି ବ୍ୟବହାର କରେ କି ଏଇଟା ନିଅ, ସେଟା ନିଅ, ଏଇଟା ପିନ୍ଧୁଛ ଭଲ ଲାଗୁଛି, ସେଟା ପିନ୍ଧୁଛ ଭଲ ଲାଗୁଛି କହିସାରିଲା ପରେ କାଲି ମୋ ମନ ଏତେ ଇଏ, ମୁଁ କହିବା ପାଇଁ ବି ଚାହୁଁନଥିଲି। ପିନ୍ଧିକି ଦେଖେଇଲେ କାଲି ମୋତେ, ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ମୋ ମନ ଭଲ ନଥିଲା, ସେଇଥିରୁ ବି ମୁଁ କହିଲି ଯାହା ନେଉଛ ନିଅ, ମୋତେ କାହିଁ ପଚାରୁଛ କହିଦେଲି। ଫିର୍ ମନକୁ ବୁଝେଇଲି, ଜଣେ ଯଦି ମୋତେ ଖୁସି କରିବା ପାଇଁ ଚାହୁଁଛି ତାହେଲେ ମୁଁ କାହିଁ ଖୁସି ହେବିନି। କିନ୍ତୁ ମୁଁ ଜାଣିଥିଲି ତାଙ୍କ ଖୁସିର କାରଣ, ମୋତେ କରିବା କାରଣ ଏଇଥିପାଇଁ ସିଏ ଏଇ ଜିନିଷ ବାର ବାର କରିବେ, ଯେଉଁଟାକି ମୁଁ ମୁହଁ ବନ୍ଦ କରି ରହିବି, ସେଇ ପାଇଁ କରୁଥିଲେ। ଏଇଟା ମୁଁ ବେଳୁ ଜାଣେ। ଆଉ କାଲି ବି ମୋତେ ସେଇଭଳିଆ ଡ୍ରେସ୍ ଚେକ୍ କରୁଥିଲେ, ମୁଁ କହିଲି ଏଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି। ମୁଁ କହିଥିଲି ହଁ ଠିକ୍ ଅଛି, ଏଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି। ମୁଁ ଜାଣିଛି ଲୋକ କେବେ ଚେଞ୍ଜ ହେବନି, ଜୀବନ ଚାଲିଯିବ। କେବେ ଚେଞ୍ଜ ହେବନି ଲୋକ। ତ ଚାଲନ୍ତୁ ଦେଖାଉଛି। ତା କିଛି ନା, ଖାଲି ବ୍ଲାକ୍, ଖାଲି ବ୍ଲାକ୍ ଏଭଳିଆ, ଆଉ କିଛି ନୁହେଁ, ଖାଲି ବ୍ଲାକ୍ କଲର୍। ଆଉ ତାଙ୍କର ଟିକେ ମେହେଙ୍ଗା ହୋଇ ଆଣନ୍ତି। ଏଇଟା ହେଲା 1599, ମାନେ 1600 ଟଙ୍କା ସାର୍ଟ ଖାଲି ଏଇଟା। ଆଉ ଏଇଟା ଏଲେନ୍ ସୋଲିର, ଏଲେନ୍ ସବୁ ଡ୍ରେସ୍ ହିଁ ଏଲେନ୍ ସୋଲି ସେ ୟୁଜ୍ କରନ୍ତି। ମାନେ କାଲି ମୁଁ ସପିଂ କେତେ କ'ଣ କଲି, ମୁଁ ବିଲ୍ ବି ଦେଖେଇ ଦେଉଛି ଆପଣଙ୍କୁ। ମାନେ ଯେଉଁ ଲୋକ ସବୁବେଳେ କଥା କୁହେ ମୋ କତିରେ ପଇସା ନାହିଁ, ପଇସା ନାହିଁ, ଦେଖନ୍ତୁ ଆପଣମାନେ ନିଜେ ଦେଖନ୍ତୁ, ନିଜେ ଚିନ୍ତା କରନ୍ତୁ, ସେ ଲୋକ ପିଇବା ପାଇଁ ମାନେ କେତେ କ'ଣ କରୁଛି। ସ୍ତ୍ରୀର ମୁହଁ ବନ୍ଦ କରିବା ପାଇଁ କିଣେଇ ଦେବ ପଇସା, ସେଠି ବି ଖର୍ଚ୍ଚ କରିବ, ପିଇବା ପାଇଁ ବି ଖର୍ଚ୍ଚ କରିବ, ସାଙ୍ଗସାଥି ମିଳିଲେ ବି ଖର୍ଚ୍ଚ କରିବ। ସେ ନିଜେ ଠିକ୍ ଜାଣିଛି, ମୋ ସ୍ୱାମୀ ନିଜେ ଜାଣିଛି 3 ଦିନ ପର୍ଯ୍ୟନ୍ତ ଛୁଟି ଅଛି, ମାନେ 3 ଦିନ ପର୍ଯ୍ୟନ୍ତ ସେ ପିଇବ ହିଁ ପିଇବ, କୁଆଡ଼େ ଯିବ, ବୁଲିବ, ୟେସ୍ କରିବ, ସେ ଠିକ୍ ଜାଣିଛି। ଆଉ ସେ ଜିନିଷର ମୁଁ ବିରୋଧ କରେ ନାହିଁ। ସେ ଏକଥା ବି ଜାଣିଛି କି ମୁଁ ନ କରେ ମୁହଁ ବନ୍ଦ କରି ରୁହେ, ତ ସେଇ ପାଇଁ ସେ ମୋତେ କିଣେଇଦେଲା, ନହେଲେ କେବେ କିଣେଇ ଦେଇଥାନ୍ତାନି। ହଁ, ଯେତିକି କିଣେଇଦିଏ ସେ ତାର ଅଶାନ୍ତି ହେଇକି ସବୁବେଳେ କିଣେଇଦିଏ। କାଲି ଏମିତି ହେଲା, ଏମିତି ଖୁସି, କାରଣ ସେ ଠିକ୍ ଜାଣିଛି କି ମୁଁ ଭୁଲ କରିଛି, ତ ଆଗକୁ ବି ଭୁଲ କରିମି, ତ ୟା ମୁହଁ ବନ୍ଦ କରିବା ବହୁତ ଜରୁରୀ, ତ ତାକୁ ଟିକେ କିଣେଇ କାଣେଇ ଦିଏ। କିନ୍ତୁ ସତ କଥା କହିତେ ଗଲେ ଗୋଟେ ନାରୀ କେବଳ ସମ୍ମାନ ହିଁ ଚାହେଁ। ଠିକ୍ ଅଛି, ନ ପିନ୍ଧିଲେ, ନ ଖାଇଲେ, ନ ପିଇଲେ ରହିଯିବ, କିନ୍ତୁ ସମ୍ମାନ ଯେଉଁଠି ଥିବ ନା, ମାନେ ସମ୍ମାନ ଯେଉଁଠି ନଥିବ ସେ ରହିପାରିବନି। ଯଦି ତ ସ୍ୱାମୀ ସବୁବେଳେ ବେଜିତ କରୁଥିବ, ଏଇଭଳିଆ ଘରେ ଅଶାନ୍ତି କରୁଥିବ, କିଏ ଖୁସିରେ ରହିବ? ଏ ଯେଉଁ ଡ୍ରେସ୍ ଆସିଛି ଏକୁ ପିନ୍ଧିପାରିବ? ଜୀବନ ସାରା ଏଇଭଳିଆ ହେଇକି ବୁଲିବ ସେ, ତା ମନ ହିଁ ହେବନି, କ'ଣ କରିବ ସେ? ମୁଁ କାହାକୁ ମୁଁ କୁହେନି ସାଙ୍ଗସାଥିରେ ଯାହା ଖେଲ ବୁଲ ସବୁ କର, ମୋ ସେଗୁଡ଼ା ବିରୁଦ୍ଧ ନୁହେଁ। ମୁଁ ମୋ ଜୀବନରେ ସେଗୁଡ଼ା କେବେ ବିରୁଦ୍ଧ କରିନାହିଁ ଆଜି ପର୍ଯ୍ୟନ୍ତ। କାହାକୁ ଦେଇଦେଲେ ବି, ଏ ଖାଇତେ କାହାକୁ ଦେଇଦେଲେ ବି ମୋର ବିରୁଦ୍ଧ ନୁହେଁ। କିନ୍ତୁ ଏଇ ମ୍ୟାଟର ମୁଁ ସବୁବେଳେ ବିରୁଦ୍ଧ ହିଁ ରହିବି, ଏଇ ମ୍ୟାଟର, ଖାସ କରି ଏଇ ମ୍ୟାଟର। ଯେଉଁମାନେ ପିଉଛନ୍ତି ପିଅନ୍ତୁ, କିନ୍ତୁ ତମେ ସେ ଜିନିଷକୁ ଛାଡ଼। ମୋର କହିବା ମୋଟିଭ, ସେ ଜିନିଷ ତମେ ଛାଡ଼। ସାଙ୍ଗସାଥି ବୁଲିବା ଇଚ୍ଛା ବୁଲ, ଖାଅ ପିଅ, ହୋଟେଲ ଯାଅ, ପଇସା ନଥାଉ ଉଡ଼ାଅ, କିଛି କଥା ନିଜ ଉପରେ ଉଡ଼ାଅ, କିନ୍ତୁ ପିଇକି ଉଡ଼େଇବା ସେଇଟା ଭଲ ନୁହେଁ। ତ ଆଜି ବି ସେଇ କାମ କରିଛନ୍ତି, କରିକି ଆସିବେ। ଏଠି ତ କମ୍ ଘର କତିରେ ଆପଣମାନେ ଘର କତିରୁ ମୁଁ ମନ ଏତେ କଷ୍ଟ, ଇଚ୍ଛା ହୁଏନା ଯେମିତି ଆପଣ କଲେଜର କିଏ ଛୁରା ବସୁଛି।
ସେ ଛୁରା ଭୁଷା କଷ୍ଟ ଯିଏ ସହିଥିବ ନା, ସେ ଜାଣିଥିବ ତା ମନରେ କେତେ କ'ଣ କଷ୍ଟ। ଖାସ୍ କରି ମୁଁ ଭାବେ ଗୋଟେ ମାନେ ଝିଅ ହିଁ ଏ ଜିନିଷ ସହେ, ପୁରୁଷ ସହିପାରେନି, କେବେ ସହିପାରିବନି। କିନ୍ତୁ କେଉଁ ପୁରୁଷ ସହିଛନ୍ତି? ଯେଉଁ ପୁରୁଷ ସହି ନପାରିବ, ସେ ଦେଖିବ ସୁଇସାଇଡ଼୍ କରି ମରିଯାଇଥିବ। ଆଉ ଯେଉଁ ପୁରୁଷ ସହୁଥିବ ନା, ସେ ସହୁନଥିବ, ଘରେ ହାଙ୍ଗାମା କରିକି ଯାଉଥିବ ହିଁ ଯାଉଥିବ। ମୁଁ ଆଜି ଗୋଟେ କହିବି ଆପଣଙ୍କୁ, ଆଜି ଗୋଟେ ମୁଁ ଦେଖାଉଛି, ମୋ ମନକୁ ସାଇରି ଆସିଲେ ମୁଁ ଲେଖେ, ଲେଖିଛି ଦେଖନ୍ତୁ, ଏଇଟା ପଢ଼ିକି ଶୁଣୁଛି। परिवार के साथ समझौता एक लड़की ही करती है और पुरुष बात बनाता है और बात सुनाता है। बातें बनाना और बातें सुनाना बंद कर देगा तब एक पुरुष जब तक बातें बनाना और बातें सुनाना बंद कर देगा, तब हर लड़की खुशी खुशी अपनी ज़िंदगी की जीवन जी पाएगा। ଏ ଲାଇନ୍ ଆପଣମାନେ କହିବେ ମୁଁ ଭଲ କହିଲି କି ଖରାପ କହିଲି। ମୁଁ ଏଇଟା ସର୍ଟ ଭିଡ଼ିଓ ବି ଛାଡ଼ିବି। ପ୍ରାୟ ଲୋକ ସର୍ଟ ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି, ଲଙ୍ଗ୍ ଭିଡ଼ିଓ ଦେଖିବାକୁ ପସନ୍ଦ କରୁନାହାନ୍ତି। ତ ମୁଁ ଏଇଟା ଆଜି ବହୁତ ଗୁଡ଼ା ସାଇରି ମନକୁ ଆସେ ସେଇଭଳିଆ, ଯେଉଁଟାକି ଚାଲେ ଦିନ ମାନେ ମୁଁ ଲେଖିପାରିନି, ସେଇଟା ପରେ ପୁଣି ଭୁଲିଯାଏ, ମୁଁ ଲେଖିପାରେନି। କିନ୍ତୁ ଆଜି ମୁଁ ଭାବିଲି ମୁଁ ଲେଖିବି, କାରଣ ବହୁତ ଜିନିଷ ଆସିଲା ପରେ ମାଇଣ୍ଡରେ ଆମର ନା, ତ ମୋତେ ଲାଗିଲା କି ଆସିଲା କି କ'ଣ ଏବେ ତ ଏମିତି ଗୋଟେ ଆବାଜ ହେଲା, ବିଲେଇ ପିଟିଲା ବେଳେ ସେ ଯାଇଥିଲି ସେ। ତ ଏଇଟା ଲେଖିଲି, ବହୁତ ଜିନିଷ ମାଇଣ୍ଡରେ ଅଛି ଯେଉଁଟା ମୁଁ ଲେଖିନି, ଏବେ ଭାବିଛି ଲେଖିକି ରଖିବି। କିଛି ନାହିଁ ଭାଇ, ଫେମସ୍ ନ ହେଇପାରେ, ଆପଣ ନ ଦେଖିପାରନ୍ତି, କିନ୍ତୁ ଏଇ ଭିଡ଼ିଓ ମୁଁ ବୁଢ଼ା ବୁଢ଼ୀ ହେବା ପର୍ଯ୍ୟନ୍ତ ମୁଁ ନିଜେ ନିଜେ ପଢ଼ିକି ନିଜେ ତ ଇଏ କରିବି। ମୁଁ ମୋ ଜୀବନରେ ଏତିକି ସହିଥିଲି କି ଏସବୁ ଭାବନା ମୋର ଆସିଥିଲା କି ଏଇ ଜୀବନ ମୁଁ ଜିଉଥିଲି କି ମୁଁ କାହାକୁ ସଜେସନ୍ ତ ଦେଇପାରିବି। ସେଇଭଳିଆ କଥା, ଆମେ ଯଦି କିଛି ଗୋଟେ ବୁଜୁର୍ଗମାନଙ୍କ ପାଖରୁ ସଜେସନ୍ ଆଣୁଛୁ, ଆମେ ବି ସେଇଭଳିଆ ଦିନେ ହେବା ନା। ତ ଆମେ ବି କାହାକୁ ସଜେସନ୍, କାରଣ ଜୀବନ ଆମେ ଜି ଚାଲିଛୁ, କଷ୍ଟ କ'ଣ ଆମେ ଦେଖି ଚାଲିଛୁ, ଶୁଣି ଚାଲିଛୁ, ସହି ଚାଲିଛୁ। ତ ଜୀବନ ଜିଇବାର ତରିକା ଆମର ଚେଞ୍ଜ ହେଇଯାଏ ବାହାଘର ପରେ, ତା ଠିକ୍ କଥା, ବହୁତ ଜିନିଷ ଚେଞ୍ଜ ହେଇଯାଏ। ତ ଚାଲନ୍ତୁ, ଏବେ ହେଲାଣି 3:30। ଆଉ ମୁଁ କ'ଣ ରାକ୍ଷୀ ପୁନେଇର ସପିଂ କଲି। ବାପରେ, ରକ୍ଷାବନ୍ଧନର ସପିଂ ଦେଖୁଛନ୍ତି କେତେ ଭାରି ଲାଗୁଛି ରକ୍ଷାବନ୍ଧନର ସପିଂ। ତ ଚାଲନ୍ତୁ, ଆଉ ଯାହା ହେବ ଆପଣମାନଙ୍କ ସହ ସେୟାର କରିବି। ମୁଁ ରଖିଲି, ମୋତେ ଖାଲି ଲାଗୁଛି କି ଆସିଲା ରକ୍ଷାବନ୍ଧନ ସପିଂ ମୁଁ ଏତିକି କଲି। କେଉଁଟା ଆପଣଙ୍କୁ ଭଲ ଲାଗୁଛି ମୋତେ କହିବେ, ଠିକ୍ ଅଛି? ମୋ ଡ୍ରେସ୍ ଆପଣଙ୍କୁ କେମିତି ଲାଗିଲା, ଶସ୍ତାରେ ମୁଁ ଆଣିଛି, କେମିତି ଲାଗିଲା କହିବେ। ଆଉ ଯାହା ହେବ ସେୟାର କରିବି, ନହେଲେ ମୁଁ କାଲି ଏଣ୍ଡ କରିପାରିନଥିଲି, ଏତେ ଦୁଃଖର କ'ଣ ଏଣ୍ଡ କରିବି। କିନ୍ତୁ ହଁ, ମୋ ପାଖରେ କେହି ନାହାନ୍ତି ମୋ ଦୁଃଖ ବାଣ୍ଟିବା ପାଇଁ। ଆକ୍ଚୁଆଲି ସତ କଥା ହେଲା, ମୁଁ କାହାକୁ ମୋ ଦୁଃଖ କୁହେନି, ଆଜି ମୋତେ କହିବି ନଥିଲି। ଯେବେଠୁ ଏ ବ୍ଲଗ୍ ଷ୍ଟାର୍ଟ କରିଛି ଏ ଚ୍ୟାନେଲ୍ରେ, ମୁଁ ସେବେଠୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ସେୟାର କଲା ପରେ ମୋତେ ଫିଲ୍ ଭଲ ଲାଗୁଛି ଟିକେ କି ମୁଁ ସେୟାର କାହା ସହିତ ସେୟାର କରୁ, କେହି ତ ମୋତେ ଭଲ ସଜେସନ୍ ଦେବ। ଆଉ ଯେଉଁମାନେ ଖରାପ ସଜେସନ୍ ଛାଡ଼, ତାଙ୍କୁ ହିଁ ନିଲ୍ ହିଁ ନିଲ୍। ଭଲ ସଜେସନ୍ ମାନେ ଆମେ ଆମ କିଏ ଯଦି ଖରାପରେ ପଡ଼ିଛି, ଆମେ ତାକୁ ଭଲ ସଜେସନ୍ ଦେବା କି ବାହାରକୁ ଆସ, ନା କି ଖରାପ ସଜେସନ୍ ଦେବା। ତ ସେଇଭଳିଆ କଥା, ମୁଁ ଯଦି ଭୁଲ ଥିବି ମୋତେ ବୁଝେଇ ପାରିବ କି ମୋତେ କିଛି ସେମିତି ଗୋଟେ ସଜେସନ୍ ଦେଇପାରିବ। ତ ସେଇଭଳିଆ କଥା। ତ ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରିବି। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିନି, ସବସ୍କ୍ରାଇବ୍ କରିବା, ମୋ ନୋଟିଫିକେସନ୍ ଆପଣ ବହୁତ ଜଲ୍ଦି ପହଞ୍ଚିବ। ତ ବାଏ ବାଏ, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା। ଭିଡ଼ିଓର କେଉଁ ପାର୍ଟ ଆପଣଙ୍କୁ ଭଲ ଲାଗିଲା, ମୋ ଶାୟରୀ ଆପଣଙ୍କୁ ଭଲ ଲାଗିଲା ୟା ମୋ ଡ୍ରେସ୍ ଆପଣଙ୍କୁ ଭଲ ଲାଗିଲା, ଡ୍ରେସ୍ର କେଉଁ ମାନେ ଏତେ ଶସ୍ତାରେ ଆଣିଛି, ମୋତେ ଲାଗୁଛି ଆପଣଙ୍କୁ ଭଲ ଲାଗିଥିବ ସେ ଜିନିଷଟା। ତ ଚାଲନ୍ତୁ, ହଁ, ଆଉ ଥରେ ବି ଯାଇପାରେ ସପିଂ ପାଇଁ, କାରଣ ଉପରେ ଭାବି ସେ ମୋତେ ଗିଫ୍ଟ ଦେଇଥିଲେ ମୋ ବର୍ଥଡ଼େକୁ, ତ ତାଙ୍କର ବି ବର୍ଥଡ଼େ ଆସୁଛି, ବର୍ଥଡ଼େ ମୁଁ ବି ଦେବି। ଟୋଟାଲ୍ ବିଲ୍ କେତେ ହେଲା ମୁଁ ଟିକେ ଦେଖୁଛି।
बिल कहाँ पे है? 3500, ବାଲାନ୍ସ 3595। ଏଥିରେ ବି ଅଛି, ଦେଖନ୍ତୁ, 3595। ଏଇଟା କ'ଣଟା? ଏଇଟା ମୋ ହଜବେଣ୍ଡଙ୍କ, ଦେଖିବା। 1599, 1599। ଆମ ମା ଛୁଆଙ୍କ 3000 ହେଲେ କେତେ ହେଲା? 3500, ମତଲବ 3599, 1500, 3000, 4000, 5000, 5000 ଟଙ୍କା, ମାନେ 5000 କେତେ ଏମିତି ହେଉଛି ଇନକ୍ଲୁଡ଼ କଲା ପରେ। ତ ଚାଲନ୍ତୁ, ଏକୁ ସବୁ ରଖିଦେବା। ମୋ ହଜବେଣ୍ଡଙ୍କର ଆଉ ଗୋଟେ ନୂଆ ଟି ସାର୍ଟ ଅଛି, ପିନ୍ଧି ନାହାନ୍ତି ସେ। ହେଲା, ମୁଁ ବଡ଼ ସାଇଜ୍ ଦେଖି ଏଇଥିପାଇଁ ତାଙ୍କୁ ଛୋଟ ହେଇଯାଏ, ପୁଣି ନେଇ ଆସିଛନ୍ତି। ସେଇଟା କାହିଁକି କିଣୁଛନ୍ତି ମୁଁ ଜାଣିଛି, ଘରକୁ ଯିବାର ଅଛି ଦୁର୍ଗା ପୂଜାର, ତ ସେଇପାଇଁ କିଣୁଛନ୍ତି। ମୋତେ ଘରକୁ ଯିବାର ଟିକେ ଇଣ୍ଟରେଷ୍ଟ ନାହିଁ ଆଜ୍ଞା, ଯେଉଁ ଘରେ ଲୋକ କଥା କହିବା ପାଇଁ ନାହାନ୍ତି। ଏଠି ତ ଠିକ୍ ଅଛି, ମୁଁ ନିଜକୁ ନିଜେ ଆଡ଼ଜଷ୍ଟ କରିନେଉଛି, ବାହାରୁ ବୁଲି ଯାଉଛି, ଏକଲା ବସୁଛି। ସେଠି କିଛି ବି ନାହିଁ ଆଜ୍ଞା, ନା ଟିଭି ଏତେ ପାଇବ, ନା ଟିକେ ଏସି ପାଇବ, ନା ଫ୍ୟାନ୍ ପାଇବ, ଏସି ପାଇବ। ମୁଁ ଗଲେ ଏଠି ବ୍ଲଗ୍ ବନେଇ ପାରିବି ନା ମୁଁ ଜାଣିନି, କିନ୍ତୁ ଆପଣଙ୍କୁ ଅପଡ଼େଟ୍ ମୁଁ ଦେଇପାରିବି। ମୁଁ ତ ଭାବିଛି ମୁଁ ରହିବିନି, କିନ୍ତୁ ଯିବି କେଉଁଠି? ମୋ ମା ବାପା ଘର ବହୁତ ଦୂର, ଆଉ ମୋ ରିଲେଟିଭ୍ ମାନେ ଯେଉଁଗୁଡ଼ା ମୋ ବଡ଼ ମା ଏସବୁ, ସେମାନଙ୍କ ପାଖକୁ ସେମାନଙ୍କୁ ଯାଇଥିବ, ସେମାନଙ୍କ ପାଖକୁ ଯାଇତେ ମୁଁ ଚାହେଁନି। କାରଣ କୁହନ୍ତି ନା, ନିଜ ବାପା ମା ନିଜର ହିଁ, ଆଉ ସମସ୍ତେ ପର, ସେଇଭଳିଆ କଥା ଆଜ୍ଞା। ଖାଲି ସେମାନେ ଡାକନ୍ତିନି, ମୁଁ ନିଜେ ହିଁ ଯାଏ, କେବେ ବି କେହି ଡାକନ୍ତିନି। ଆଉ ମୁଁ ଯିବି ଯଦି ମୁଁ ହିଁ ଖର୍ଚ୍ଚ କରିବି ସବୁ ଜିନିଷ, ସେଇପାଇଁ ଡାକନ୍ତିନି। ସମସ୍ତଙ୍କୁ ପଇସା ଦରକାର ଆଜ୍ଞା, ଆଉ ମୁଁ ଖର୍ଚ୍ଚ କରେ। ମୁଁ ଖର୍ଚ୍ଚ କରିବା ମନା କରୁନି, ମୁଁ ଯେତିକି ସକ୍ଷମ ସେତିକି ଖର୍ଚ୍ଚ କରିବି, କିନ୍ତୁ ମୋର ବି ରେସପେକ୍ଟ ଯିଏ ଅଛି, ଯେଉଁଠି ଶ୍ୱଶୁର ରେସପେକ୍ଟ ଠିକ୍ ଅଛି, ସେମାନଙ୍କ ପାଖରେ ସେମିତି ରହିପାରିବି ନା। ପଇସା ପତ୍ର ମୋର ବି ହାତରେ ନେଇକି ମୁଁ ଯାଇକି ସମସ୍ତଙ୍କ ପ୍ରତି ମୁଁ ଖର୍ଚ୍ଚ କରେ, ଖର୍ଚ୍ଚ କରେ ବି, କିନ୍ତୁ ସେମାନେ ସେତିକି ପର୍ଯ୍ୟନ୍ତ ରଖନ୍ତି ଯେପର୍ଯ୍ୟନ୍ତ ମୁଁ ଖର୍ଚ୍ଚ କରେ। ଆପଣ କ'ଣ ଚିନ୍ତା କରୁଛନ୍ତି? ମୋ ଏ ଦୁନିଆରେ ମୋର କେହି ନାହାନ୍ତି କହିଥିଲେ, ମୋ ମା ବାପା ଛଡ଼ା ମୋର କେହି ନାହାନ୍ତି। ଯଦି ମୋ ଉପରେ କିଛି ଗୋଟେ କିଛି ଯଦି ହେବ, ମୋ ଫ୍ୟାମିଲିର ମୋ ମା ବାପା ଛଡ଼ା କେହି ବାହାରିବ। ଆଉ ମୋ ମା ବାପା ଏମିତି ସବୁ ଏଥର ସିଏ କ'ଣ କୁହନ୍ତି ନା, ତାଙ୍କର ଧନର ଇଏ ଅଛି ନା ସେତିକି ଜ୍ଞାନ ଅଛି, ସିଏ ଡରିଆନ ସବୁ କଥା। ତ ସେଇପାଇଁ କିଛି ଜିନିଷ, କିଛି କୌଣସି ଜିନିଷ ସେୟାର କରେନି। କୌଣସି ଜିନିଷ ତାଙ୍କ ସହିତ ମୁଁ ସେୟାର କରେନି, ବହୁତ ଟେନସନ୍ ହେଇଯାଆନ୍ତି। ଆଉ ତାଙ୍କୁ ମୁଁ ଏଇଟା ଜତାଏ କି ମୋ ଜୀବ, ସିଏ ଭାବନ୍ତି ମୋ ଝିଅ ଦୁନିଆରେ ସବୁଠୁ ଖୁସିରେ ରହିଛି। ସେଇଟା ଜାଣିବା ବହୁତ ଜରୁରୀ କି ଆମେ ଖୁସିରେ ରହିଛୁ, ସେଇଗୁଡ଼ା ସେ ଜାଣନ୍ତୁ, ରୁହନ୍ତୁ। ମୋ କଷ୍ଟ ମୁଁ ଚାହେଁନି ସେମାନଙ୍କ ସହିତ ସେୟାର କରେ କି ସେ ଆଉ ଟେନସନ୍ ନିଅନ୍ତୁ। ଆଉ ଯାହା ସାଙ୍ଗେ କଷ୍ଟ ସେୟାର କରିବା ଚାହିଁବି, ସେମାନେ ଶୁଣିବା ପାଇଁ ନାରାଜ, ଶୁଣି ଏକ କାନ ଶୁଣି ସେ କାନ କାଢ଼ି ଦିଅନ୍ତି। ଏଇଟା ହେଲା ମୋ ଜୀବନ।